ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ସ୍କୁଲ ଆପ୍ଟି କିପରି ଓପନ୍ କରିବେ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଭଳି ମୋ ସ୍କୁଲ ଆପ୍ଟି କିଭଳି ସମ୍ପୂର୍ଣ୍ଣ ରୂପେ ଏଠାରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ପାଇପାରିବେ, ଗୋଟିଏ ପରେ ଗୋଟିଏ ଷ୍ଟେପ୍ କିପରି ଖୋଲାଯାଇଛି ଏବଂ ସେଇ ଆପ୍ ମଧ୍ୟରେ ଯାଇ ଆପଣ କ'ଣ କ'ଣ କରିପାରିବେ, ତାହା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ଯଦି ଆପଣ ଏହି ଚ୍ୟାନେଲଟିରେ ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ଦେଖନ୍ତୁ ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ, ଏହି ଆପ୍ଟି ଖୋଲିବା ପାଇଁ ହେଲେ ଆମକୁ ପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋରରେ କ୍ଲିକ୍ କରିବେ ଏବଂ ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ ଅପସନ୍କୁ ଆସିବେ। ସର୍ଚ୍ଚ ଅପସନ୍କୁ ଆସି ମୋ ସ୍କୁଲକୁ ଟାଇପ୍ କରିବେ। ମୋ ସ୍କୁଲ ଟାଇପ୍ କଲା ପରେ ମୋ ସ୍କୁଲ ଆପ୍ ଲେଖାଯାଇଥିବ, ମୋ ସ୍କୁଲ ଆପ୍ ଓଡ଼ିଶା ଲେଖା ହେଇଥିବ, ସେଇଟାରେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଫଣ୍ଟ ଆପଣଙ୍କ ସ୍କ୍ରିନ୍ରେ ଦେଖାଯିବ। ଗୋଟିଏ ଗଛ ଉପରେ ମୋ ସ୍କୁଲ ଲେଖା ହେଇଥିବ, ମୋ ସ୍କୁଲ ଅଫିସିଆଲ ଇନଷ୍ଟଲ୍ ଲେଖା ହେଇଥିବ। ଇନଷ୍ଟଲ୍ ଗ୍ରୀନ୍ ଦେଖାଯାଉଛି, ସେ ଗ୍ରୀନ୍ ଉପରେ ଇନଷ୍ଟଲ୍ ଲେଖା ହେଇଛି ଏବଂ ଇନଷ୍ଟଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପ୍ଟି ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ ପାଇଁ ଟିକେ ସମୟ ଲାଗିବ, ସେ ସମୟକୁ ଆପଣ ଅପେକ୍ଷା କରିବେ। ଦେଖନ୍ତୁ, ଏହି ଆପ୍ଟି ଡାଉନଲୋଡ଼୍ ହେଉଛି ବା ଡାଉନଲୋଡ଼୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖନ୍ତୁ ଆପ୍ଟି କିଭଳି ଡାଉନଲୋଡ଼୍ ହେଉଛି। ଡାଉନଲୋଡ଼୍ ସରିବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବେ। ଦେଖନ୍ତୁ ଆପ୍ଟି କିଭଳି ଡାଉନଲୋଡ଼୍ ହେଉଛି। ଡାଉନଲୋଡ଼୍ ହେଲା ପରେ ଦେଖନ୍ତୁ ଏଇଭଳି ଆସିବ। ଏଇ ଦେଖନ୍ତୁ, ଡାଉନଲୋଡ଼୍ ସରିଲା। ଡାଉନଲୋଡ଼୍ ସରିଗଲା ପରେ ଇନଷ୍ଟଲିଂ ଲେଖାଯିବ। ଇନଷ୍ଟଲିଂ ହେଉଛି। ସେ ଇନଷ୍ଟଲିଂ ପରେ ଆପଣ ସିଧାସଳଖ ଏଇଠି ଓପନ୍ କରିପାରିବେ, ନଚେତ୍ ପୁନର୍ବାର ଆପଣ ଦେଖିବେ ଆପଣଙ୍କର ଆଇକନ୍ ଗୁଡ଼ିକ ଯେଉଁଠି ଅଛି ସେଇଠାରେ ଏହି ଆପ୍ଟି ଦେଖାଯିବ। ଦେଖନ୍ତୁ, ମୋ ସ୍କୁଲ ଆପ୍ଟି ଏକ ଆଇକନ୍ ହେଇକି ରହିଯାଇଛି। ଏହି ଆପ୍ଟି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଂଲିଶ ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କୁ ମାଗିବ। ଆପଣ ଇଂଲିଶ ଲାଙ୍ଗୁଏଜରେ କିମ୍ବା ଓଡ଼ିଆ ଲାଙ୍ଗୁଏଜରେ, ଯେଉଁ ଲାଙ୍ଗୁଏଜ୍ ଦରକାର ଆପଣଙ୍କୁ, ସେଇ ଲାଙ୍ଗୁଏଜ୍ କ୍ଲିକ୍ କରିବେ। ମୁଁ ଇଂଲିଶ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରୁଛି। ଇଂଲିଶ ଲାଙ୍ଗୁଏଜ୍ ଉପରେ ଗୋଟେ କଳା ବିନ୍ଦୁ ପଡ଼ିଯିବ। ଆପଣ ତାପରେ ଓକେ ମାରିବେ। ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ ଆସିବ। ଗେଟ୍ ଷ୍ଟାର୍ଟେଡ଼ ଉପରେ ତାପରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କଲା ପରେ ଏଗ୍ରି ଆଣ୍ଡ ସାଇନ୍ ଅପ୍ରେ କ୍ଲିକ୍ କରିବେ। ଏଗ୍ରି ଆଣ୍ଡ ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ। ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର ଦୁଇଟା ଅଛି। ଆପଣ ଗୋଟିଏ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ଗେଟ୍ କୋଡ଼୍, ଏଇ ମୋବାଇଲ ନମ୍ବର ଦେଇକି ଆପଣ ଗେଟ୍ କୋଡ଼୍ ପାଇପାରିବେ। ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ଏଇ କୋଡ଼୍ ନମ୍ବରଟି ଆସିବ ଏବଂ ଏଇ କୋଡ଼୍ ନମ୍ବର ଆପଣ ଏଣ୍ଟ୍ରି କରିବେ। ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ଗେଟ୍ କୋଡ଼୍ ଉପରେ କ୍ଲିକ୍ କଲେ OTP ଗୋଟେ ଆପଣ ସେଇ ନମ୍ବରକୁ ଆସିବ ଏବଂ ଅନ୍ୟ ଫୋନ୍ ନମ୍ବର ଯଦି ଥିବ, ସେଠୁ OTP number ଦେଇପାରିବେ। ନହେଲେ ଏଠାରେ କୋଡ଼୍ ନମ୍ବରଟି ଯେଉଁ ଆସିଲା, ଅଟୋ ଫିଲ୍ ହେଇଗଲା। ତାପରେ ମୋ ସ୍କୁଲ ଆପ୍ଟି ଆପଣଙ୍କର କିଛି ଆସେସ୍ ମାଗିବ, ଆପଣଙ୍କ ଡିଭାଇସ୍ ଲୋକେସନ୍ ମାଗିବ। ଆପଣଙ୍କର ଡିଭାଇସ୍ ଲୋକେସନ୍ ଆପଣ ଦେଇପାରିବେ। Allow only while using the app, allow all the time, ନହେଲେ ଡିନାଏ ଆପଣ କରିପାରିବେ। ତାପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଦେଖିପାରୁଥିବେ, ଉପର ରୋରେ ଇନଭାଇଟ୍ ଫ୍ରେଣ୍ଡ, ଫିଡ଼୍ ଏବଂ ନୋଟିଫିକେସନ୍ ଅଛି ଏବଂ ତଳ ରୋରେ ଆପଣ ଦେଖିପାରୁଥିବେ meetup, feed, post, graphs, profile ଆସୁଛି। ଏ ଗ୍ୟାଲେରୀରେ ଆପଣ ଦେଖନ୍ତୁ, ଏଇ ଆପ୍ରେ ଯାହା ଯାହା ଫଟୋ ରହିଛି ବା ଯାହା ଯାହା ଭିଡ଼ିଓ ରହିଛି, ଗ୍ୟାଲେରୀ ମଧ୍ୟରୁ ପାଇଯିବେ। ଆପଣଙ୍କ ଟିମ୍ ଯେଉଁମାନେ ମେମ୍ବରସିପ୍ ହେଇଛନ୍ତି, ସେମାନଙ୍କର ସବୁ ଫଟୋ ଅଛି, ଆପଣ ଦେଖିପାରୁଥିବେ। ଆପଣ ଯାହା ପୋଷ୍ଟ କରିବା ପାଇଁ ଚାହୁଁଥିବେ, ଆପଣ ଆଗରୁ ଭିଡ଼ିଓ ରେକର୍ଡ଼ିଂ କରି ରଖିଥିବେ କିମ୍ବା ଫଟୋ ଉଠାଇକି ରଖିଥିବେ, ଆପଣ ସେ ଫଟୋଟିକୁ ଏଠାରେ ପୋଷ୍ଟ କରିପାରିବେ। ଏହି ପୋଷ୍ଟ ବଟନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କିଛି ଲେଖିପାରିବେ, ଯେକୌଣସି ଜିନିଷ ଆପଣ ଲେଖିପାରିବେ ଯାହା ଚାହୁଁଥିବେ। ମନେକର ଏଜୁକେସନ୍ ଉପରେ ଲେଖିଲେ, ଏଜୁକେସନ୍ ଇତ୍ୟାଦି ଲେଖିପାରିବେ। ମୁଁ ଏଠାରେ ଏଜୁକେସନ୍ ଲେଖୁଛି ଫର୍ ଏକ୍ଜାମ୍ପଲ୍। ଏବଂ ତାପରେ ଆପଣ କିଛି କ୍ଲିପ୍ ବା ଗ୍ରାଫିକ୍ ଫଟୋ କିମ୍ବା ଆପଣଙ୍କର ରେକର୍ଡ଼ିଂ ଫଟୋ କିମ୍ବା ଲାଇଭ୍ ଫଟୋ ମଧ୍ୟ ଦେଇପାରିବେ ବା ଲାଇଭ୍ ଭିଡ଼ିଓ ଦେଇପାରିବେ। ଦେଖନ୍ତୁ, ଏଠି ତିନିଟା ଅପସନ୍ ରହିଛି। ଦେଖନ୍ତୁ, ଏଠାରେ ଆପଣଙ୍କର ତିନୋଟି ଅପସନ୍ ରହିଛି। ଏଇ ତିନୋଟି ଅପସନ୍କୁ ଆପଣ ଦେଖିପାରୁଥିବେ।
ସେଇ ଅପସନ୍ ତିନୋଟି ମଧ୍ୟରୁ ଗୋଟିଏ ଆପଣଙ୍କର କ୍ୟାମେରା ଚିହ୍ନ ଅଛି, ସେଠାରେ ଆପଣଙ୍କର କ୍ୟାମେରା ଲାଇଭ୍ ସୁଟିଂ କରିକି ଦେଇପାରିବେ କିମ୍ବା ଡାହାଣ ଆଡ଼ୁ ପ୍ରଥମଟିରେ କ୍ଲିକ୍ କଲେ ଆପଣଙ୍କର ଗ୍ୟାଲେରୀ ଫଟୋ ଆପଣ ଦେଇପାରିବେ। ଯଦି ଆପଣ ମୋ ସ୍କୁଲ ଆପ୍ଟି ଆସେସ୍ ମାଗେ, ତାକୁ ଏଲାଉ କରିବା ପାଇଁ ପଡ଼ିବ। Take pictures and record allow କଲେ ସେଇଭଳି ଇଣ୍ଟରଫେସ୍ ଦେଖାଯିବ। Allow Mo School to access photos, media and files allow କରିବେ ତ ଆପଣଙ୍କର ଗ୍ୟାଲେରୀକୁ ଯାଇ ସେଠାରେ ଡକୁମେଣ୍ଟସ୍ କିମ୍ବା ଅଡ଼ିଓ, ଆପଣ ଡକୁମେଣ୍ଟସ୍ କିମ୍ବା ଅଡ଼ିଓ ଦେଇପାରିବେ କିମ୍ବା ଗୁଗୁଲ୍ ଡ୍ରାଇଭ୍ ମଧ୍ୟ ଦେଇପାରିବେ। ଏବଂ ଡକୁମେଣ୍ଟସ୍ ଉପରେ କ୍ଲିକ୍ କଲେ, ଡକୁମେଣ୍ଟସ୍ ଉପରେ କ୍ଲିକ୍, ଏ ଯେଉଁ ଦେଖୁଛନ୍ତି ଇଣ୍ଟରଫେସ୍ରେ ବାମ ଆଡ଼ୁ ପ୍ରଥମଟିରେ ଆପଣ କ୍ଲିକ୍ କଲେ ବିଭିନ୍ନ ଫଟୋ ପାଇପାରିବେ। ଆପଣ ଗ୍ୟାଲେରୀରେ ଥିବା ଫଟୋ ସବୁ ଦେଖାଯିବ। ସେଇଠୁ ଆପଣ ଗୋଟିଏ ଫଟୋ ନେଇପାରିବେ। ଫଟୋ ନେଇ ତାକୁ ଏଇଭଳି ଆସିବ କିଛି ସମୟ ପରେ ଏବଂ ତାକୁ ଏଇ ପୋଷ୍ଟ ଯେଉଁ ଡାହାଣ ସାଇଡ଼୍ରେ ଗ୍ରୀନ୍ ପ୍ୟାଚ୍ ଉପରେ ଯେଉଁ ପୋଷ୍ଟ ଲେଖା ହେଇଛି, ସେଇ ପୋଷ୍ଟରେ କ୍ଲିକ୍ କରିବେ। ଡାହାଣ ପାର୍ଶ୍ୱରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ର, ଆପଣଙ୍କର ମୋବାଇଲ ସ୍କ୍ରିନ୍ର ଡାହାଣ ପଟେ ଉପରକୁ ଗୋଟିଏ କୋଣରେ ଗ୍ରୀନ୍ରେ ପୋଷ୍ଟ ଲେଖା ହେଇଛି, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଏହି ଆପଣ ଯେଉଁ ଆପଣଙ୍କର ଇମେଜ୍ ଦେଇଥିବେ, ସେଇ ଇମେଜ୍ଟି ପୋଷ୍ଟ ହେଇଯିବ। ପୁଣି ଆପଣଙ୍କ ଯେଉଁ ତଳେ ଲେଖାଯାଇଛି ପୋଷ୍ଟ ଇଣ୍ଟରେଷ୍ଟ, ଏଇ ପୋଷ୍ଟଟି କାହା ପାଇଁ ଲେଖା ହେଇଛି ବା କାହା ପାଇଁ ଉଦ୍ଦିଷ୍ଟ, ଆପଣ ଯେଉଁ ପୋଷ୍ଟଟି କରିବେ ସେଇ ପୋଷ୍ଟଟି କାହା ଉପରେ ଆଧାରିତ, ଏଜୁକେସନ୍ କି ଚାଇଲ୍ଡ ଡେଭଲପମେଣ୍ଟ କି ମୋ ସ୍କୁଲ ଅଭିଯାନ କିମ୍ବା ଏନଭାରମେଣ୍ଟ କିମ୍ବା ଭଲୁଣ୍ଟାରୀ କିମ୍ବା ଲିଡରସିପ୍ କିମ୍ବା ଜେନେରାଲ କିମ୍ବା ସୋସିଆଲ ୱାର୍କ କିମ୍ବା ଆକ୍ଟିଭିଟି କିମ୍ବା ଏଣ୍ଟରପ୍ରିନରସିପ୍, ଏଇଭଳି ବିଭିନ୍ନ ବିଭାଗ ସବୁ ରହିଛି। ଆପଣ କେଉଁ ବିଭାଗରେ ଏହାକୁ ଦେବା ପାଇଁ ଚାହୁଁଛନ୍ତି? ତ ମୁଁ ଏଜୁକେସନ୍ ବିଭାଗରେ ଦେବା ପାଇଁ ଏଟାକୁ ଚାହୁଁଛି, ତେଣୁ ଏଜୁକେସନ୍ ବିଭାଗରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲା ପରେ ସେ ଏଜୁକେସନ୍ ଉପରେ ଗୋଟେ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ଆସୁଛି। ସେଇଭଳି ଏପଟେ ପୋଷ୍ଟ ଲେଖାଥିବା ଡାହାଣ ପାର୍ଶ୍ୱର ଉପର କର୍ଣ୍ଣରେ ପୋଷ୍ଟ ଲେଖାଥିବାଟି ଗ୍ରୀନ୍ ହୋଇଯାଉଛି ଏବଂ ସେ ଗ୍ରୀନ୍ଟାକୁ, ସେଇ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ଥିବା ପୋଷ୍ଟ ଲେଖାଥିବା ଅଂଶଟିକୁ ଯଦି କ୍ଲିକ୍ କରିବା, ତାହେଲେ ସେଇଠି କ୍ଲିକ୍ ହୋଇ ପୋଷ୍ଟ ହେଇଯିବ ଏବଂ ଆପଣ କିଛି ସମୟ ପରେ ସେଟାକୁ ପୋଷ୍ଟେଡ଼ ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ, ସେଇ ପୋଷ୍ଟଟି ମୁଁ, ଦେଖନ୍ତୁ, ସେଇଠି ମୁଁ ପୋଷ୍ଟ କରିଥିଲି। ଏଇଟା କିଭଳି ଆସିଛି ଏଜୁକେସନ୍ ଉପରେ। ତେଣୁ ଆପଣ ଏଇଭଳି ପୋଷ୍ଟ କଲେ ଦେଖାଯିବ ଏବଂ ଆପଣ ଭିଡ଼ିଓ ମଧ୍ୟ ଦେଇପାରିବେ। ଦେଖନ୍ତୁ, ବିଭିନ୍ନ ଶିକ୍ଷକ ବନ୍ଧୁମାନେ କେତେ ସବୁ ବହୁତ ସାରା ଫଟୋ ପୋଷ୍ଟ କରିଛନ୍ତି। ସେଇ ପୋଷ୍ଟ ଗୁଡ଼ିକୁ ମଧ୍ୟ ଆପଣ ଦେଖିପାରିବେ ବିଭିନ୍ନ ବିଭାଗରେ, ଏଜୁକେସନ୍ ବିଭାଗରେ କିମ୍ବା ମୋ ସ୍କୁଲ ଅଭିଯାନ ବିଭାଗରେ କିମ୍ବା ଆଲବମ୍ ବିଭାଗରେ, ଆପଣ ଯେକୌଣସି ବିଭାଗରେ ତାକୁ ପୋଷ୍ଟ କରିପାରିବେ। ଏବଂ ତଳ ଲାଇନ୍ରେ ଦେଖନ୍ତୁ, ଏଠାରେ ଗୋଟିଏ ଆଇକନ୍ ଅଛି। ସେ ଆଇକନ୍ଟି ଉପରେ ଆପଣ କ୍ଲିକ୍ କଲେ ଗଟ୍ ଫ୍ରି ଟାଇମ୍, ତାକୁ ସେକ୍ କଲେ କିମ୍ବା ତଳ ପାର୍ଶ୍ୱରେ କ୍ଲିକ୍ କଲେ ଏଇଭଳି ମିଟ୍ ଓଭର କଫି ଲେଖା ଆସିବ। ଆପଣ କାହା ସହିତ ଚାଟ୍ କରିବା ପାଇଁ ଚାହୁଁଥିଲେ ଆପଣ ଚାଟ୍ କରିପାରିବେ କିମ୍ବା ତାଙ୍କ ସହିତ ଡିସ୍କସ୍ କରିପାରିବେ। ଦେଖନ୍ତୁ, ଏଠାରେ "Nalini Prabha is free for next 60 minute to meet over coffee", ଅର୍ଥାତ୍ ଆପଣ ଫ୍ରି ଟାଇମ୍ରେ ତାକୁ କ୍ଲିକ୍ କରିକି ଆପଣ ଡିସ୍କସ୍ ମଧ୍ୟ କରିପାରିବେ। ପୁନର୍ବାର ଦେଖନ୍ତୁ, ଏଠାରେ ଫିଡ୍ ଲେଖା ହେଇଛି। ଉପରେ ମଧ୍ୟ ଆଗରୁ ଫିଡ୍ ଲେଖା ହେଇଥିଲା। ସେଇ ଫିଡ୍ ଉପରେ ଆପଣ କ୍ଲିକ୍ କଲେ ଆପଣ ଏଇଭଳି ଇଣ୍ଟରଫେସ୍ ପାଇବେ। ଏବଂ ଦେଖନ୍ତୁ, ଆମେ ଏଇ ବଟନ୍ ଉପରେ କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ ଆସିବ। ଆଉ ଏଇ ଇଣ୍ଟରଫେସ୍ ଆପଣ ଦେଖିପାରିବେ କିଏ କ'ଣ ଅପଲୋଡ଼ କରିଛି ଏବଂ କେଉଁ ଶିକ୍ଷକ ବନ୍ଧୁ, କେଉଁ ଶିକ୍ଷକ ଭାଇ ଭଉଣୀମାନେ ତାଙ୍କର ସ୍କୁଲ ସମ୍ବନ୍ଧୀୟ ଡାଟା କିମ୍ବା ପ୍ରୋଫାଇଲ୍ ଅପଲୋଡ଼ କରିଛନ୍ତି, ଆପଣ ଦେଖିପାରିବେ ଏବଂ ସେଥିରୁ କିଛି ମଧ୍ୟ ଶିଖିପାରିବେ। ଏଇଭଳି ଭାବରେ ଆପଣ ନିଜେ ମଧ୍ୟ ପୋଷ୍ଟ କରିପାରିବେ ଆପଣ ସ୍କୁଲର ଡାଟା। କେଉଁ ଗ୍ରୁପ୍ରେ ଆପଣ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେଇ ଗ୍ରୁପ୍ ଆପଣଙ୍କୁ ଦେଇପାରିବେ, ସେଇ ଗ୍ରୁପ୍ରେ ଆପଣ ଏଣ୍ଟ୍ରି ହୋଇପାରିବେ। ଏଠାରେ ଦେଖନ୍ତୁ, members of Mo School group, COVID-19 awareness group, Mo School group, ଏଇଭଳି ବିଭିନ୍ନ ଗ୍ରୁପ୍ ସବୁ ରହିଛି। ମୋ ସ୍କୁଲ ଗ୍ରୁପ୍ କିମ୍ବା କୋଭିଡ଼-19 ଗ୍ରୁପ୍ କିମ୍ବା ମେମ୍ବର ଅଫ୍ ସ୍କୁଲ ରହିଛି, ତା ମଧ୍ୟରେ ଆପଣ ଏଣ୍ଟ୍ରି କରିପାରିବେ। ମେମ୍ବର୍ସ ଅଫ୍ ମୋ ସ୍କୁଲ ଗ୍ରୁପ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳି ମୋତେ ଦେଖିବା ପାଇଁ ମିଳିବ ଏବଂ ସେଠାରେ ଥିବା ବିଭିନ୍ନ ପ୍ରକାର ଚାର୍ଟ ସବୁ ହେଇଛି। ସେଠାରେ ଯେଉଁ ପ୍ରକାର ଚାର୍ଟ ସବୁ ରହି ହେଇଛି, ସେଇଟା ସବୁ ଆପଣ ଦେଖିପାରିବେ। ଏବଂ ଯଦି ଆପଣଙ୍କର ଗ୍ରୁପ୍ ସର୍ଚ୍ଚ କରିବାର ଅଛି, ତାହେଲେ ଏଠାରେ ଆପଣ ସେ ଗ୍ରୁପ୍ ବି ସର୍ଚ୍ଚ କରିପାରିବେ, ନୂଆ ଗ୍ରୁପ୍ ମଧ୍ୟ ଖୋଲିପାରିବେ। ଯଦି ସର୍ଚ୍ଚ କରିବାର ନାହିଁ, କ୍ୟାନସେଲ୍ ମାରିବେ, ପୁନର୍ବାର ବ୍ୟାକ୍ କରିବେ। ବ୍ୟାକ୍ କରିବା ପାଇଁ ଡବଲ୍ କ୍ଲିକ୍ କରିବେ। ପୁଣି ଓପନ୍ କରିବା ପାଇଁ ହେଲେ, ପୁଣି ଏଇ ଆଇକନ୍ଟିକୁ ଓପନ୍ କରିବା ପାଇଁ ହେଲେ ସେ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଫିଡ୍ ବଟନ୍ଟିକୁ ଯଦି କ୍ଲିକ୍ କରିବେ, ତାହେଲେ ଆପଣ ପୁରା ଇଣ୍ଟରଫେସ୍ ଦେଖିପାରିବେ ଏବଂ ନୋଟିଫିକେସନ୍ ବଟନ୍ଟିକୁ କ୍ଲିକ୍ ଯଦି କରିବେ, କ'ଣ ନୋଟିଫିକେସନ୍ ଅଛି ସେଥିରୁ ଜାଣିପାରିବେ। ବ୍ୟାକ୍ କରିବା। ଆପଣ ଦେଖନ୍ତୁ, ଏଠାରେ news letter, announcement, poll, team, FAQ, ମୋ ସ୍କୁଲ ଏସବୁ ଆପଣଙ୍କର ଗ୍ୟାଲେରୀରେ ପାଇପାରିବେ, ୟୁଜ୍ କରିପାରିବେ। ଏଇଭଳି ଭାବରେ ଆପଣ ମୋ ସ୍କୁଲ ଆପ୍ଟିକୁ ୟୁଜ୍ କରିପାରିବେ ଏବଂ ଆପଣଙ୍କ ସ୍କୁଲର ପ୍ରୋଫାଇଲ୍ ମଧ୍ୟ ଏଠାରେ ଅପଲୋଡ଼ କରିପାରିବେ। ଏଠାରେ ଯେଉଁ ବଟନ୍ଟି ଅଛି, ସେଇ ବଟନ୍ଟି ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କ ପ୍ରୋଫାଇଲ୍ ସବୁ ମିଳିଯିବ। ଆପଣ ପ୍ରୋଫାଇଲ୍ରେ କ'ଣ ଫଟୋ ରଖିବା ପାଇଁ ଚାହୁଁଛନ୍ତି, ଆପଣ ସ୍କୁଲ ଫଟୋ ରଖିବା ପାଇଁ ଚାହୁଁଛନ୍ତି, ଆଉ କ'ଣ ଫଟୋ ରଖିବା ପାଇଁ ଚାହୁଁଛନ୍ତି, ଆଡ଼୍ କରୁଛନ୍ତି, ତେବେ ଏହା ଉପରେ ଯେକୌଣସି ଜାଗାରେ ଆପଣ କ୍ଲିକ୍ କଲେ ମଧ୍ୟ ଆପଣଙ୍କର ଏଇଭଳି ଫାଇଲ୍ ମେନୁ ଖୋଲିଯିବ। ତେଣୁ ସେ ଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ଫାଇଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯଦି ସ୍କୁଲ ଫଟୋ ଥିବ, ଆପଣ ସ୍କୁଲ ଫଟୋ ଦେଇପାରିବେ ଏବଂ ଅପଲୋଡ଼ କରିପାରିବେ। ଏବଂ ଏଠାରେ କ୍ଲିକ୍ କଲେ, ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସେଇଭଳି ଫଟୋ ଆସିଯାଇଛି ଏବଂ ଅପଲୋଡ଼ ହୋଇଯାଇଛି। ଏଇଭଳି ଭାବରେ ଆପଣ ମୋ ସ୍କୁଲ ଆପ୍ଟି ୟୁଜ୍ କରିପାରିବେ। ସମସ୍ତ HM, ସମସ୍ତ CRCC ଏବଂ ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଏହି ଆପ୍ଟିକୁ ୟୁଜ୍ କରିପାରିବେ। ଏହି ଆପ୍ଟିକୁ ନିଜ ସ୍କୁଲ ପାଇଁ ବ୍ୟବହାର କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ର ଉପରେ ପ୍ରୋଫାଇଲ୍ ପରେ ରାଇଟ୍ ସାଇଡ଼କୁ ସେଟିଂ ଅଛି। ସେ ସେଟିଂ ବଟନ୍ଟିକୁ ଆପଣ କ୍ଲିକ୍ କଲେ ଆପଣ ଏଠାରେ ଦେଖୁଥିବେ ଯେ ବହୁତ ବଡ଼ ଗୋଟେ ଇଣ୍ଟରଫେସ୍ ଦେଖାଗଲା ଏବଂ ଏଠାରେ ପାଇପାରିବେ ପ୍ରାଇଭେସି ସେଟିଂ। ପ୍ରାଇଭେସି ସେଟିଂରେ ଆପଣଙ୍କର ରହିଛି ରିସିଭ୍ କନେକ୍ସନ୍ ରିକ୍ୱେଷ୍ଟ, ତାକୁ ଏଇଭଳି ଓକେ କରିବେ। ରିସିଭ୍ କନେକ୍ସନ୍ ରିକ୍ୱେଷ୍ଟକୁ ଓକେ କରିବେ, ଅର୍ଥାତ୍ ବ୍ଲାକ୍ ଦେଖାଯାଉଥିଲା, ତା ଗ୍ରୀନ୍ ଦେଖାଯିବ। ସେଇଭଳି ଯଦି ଲାଙ୍ଗୁଏଜ୍ ଚେଞ୍ଜ କରିବେ, ଏହି ଚେଞ୍ଜରେ କ୍ଲିକ୍ କରିବେ। ଏହି ଚେଞ୍ଜ ଅପସନ୍ଟିରେ କ୍ଲିକ୍ କଲେ ଆପଣଙ୍କର ଇଂଲିଶ କିମ୍ବା ଓଡ଼ିଆ, ଯେକୌଣସି ଲାଙ୍ଗୁଏଜ୍ ଯାହା ଚାହିଁବେ ସେୟା ହେଇଯିବ। ମୁଁ ଓଡ଼ିଆ ଲାଙ୍ଗୁଏଜରେ କ୍ଲିକ୍ କଲି ଏବଂ ଓକେ ଏବଂ ଏହି ଓକେ ବଟନ୍ଟିକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସବୁତକ ଇଣ୍ଟରଫେସ୍ ଓଡ଼ିଆରେ ପରିଣତ ହୋଇଗଲା ଏବଂ ପୁନର୍ବାର କୌଣସି ପରିବର୍ତ୍ତନ କରନ୍ତୁ ଲେଖାଟି ଉପରେ କ୍ଲିକ୍ କଲି। କୌଣସି ପରିବର୍ତ୍ତନ କରନ୍ତୁ ଏହି ଲେଖାଟିରେ କ୍ଲିକ୍ କଲେ ଆପଣଙ୍କର ଲାଙ୍ଗୁଏଜ୍ ଚେଞ୍ଜ ହେବ। ଆପଣ ଯଦି ଇଂଲିଶ ଚାହୁଁଥିବେ, ପୁନର୍ବାର ତାକୁ ଇଂଲିଶ କରିବେ ଏବଂ ଏଇ ଠିକ୍ ଅଛି ଅପସନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଏଭଳି ସବୁତକ ଇଂଲିଶ ଲାଙ୍ଗୁଏଜରେ ପରିଣତ ହୋଇଗଲା, ସବୁ ଲେଖା ଗୁଡ଼ିକ ଇଂଲିଶ ଲାଙ୍ଗୁଏଜରେ ପରିଣତ ହୋଇଗଲା। ଯଦି ଭିଡ଼ିଓ ଅଟୋ ପ୍ଲେରେ କ୍ଲିକ୍ କରିବା ପାଇଁ ଚାହାନ୍ତି, ତାକୁ କ୍ଲିକ୍ କରିବେ। ଏହି ବକ୍ସଟିରେ କ୍ଲିକ୍ କରିବେ। ବକ୍ସଟି କ୍ଲିକ୍ କଲେ ସେ ବି ଗ୍ରୀନ୍ ହେଇଯିବ। ସେଇଭଳି ଯଦି ନୋଟିଫିକେସନ୍ ତଳେ email notification, activity notification, community group notification ଏସବୁ ଦିଆଯାଇଛି ଏବଂ new member notification, like the app notification, my ideas, report issues, about ଦିଆଯାଇଛି, privacy policy, term and use, count। ଏବଂ ଏ ଆପ୍ଟିରେ ଆପଣଙ୍କର ନାଁ ଏଣ୍ଟ୍ରି ମାଗିବ। ଏଠାରେ ମୁଁ ଆଗରୁ ନାଁଟି ଦେଇଦେଇଛି, ବୁଲୁରାମ ମହାନ୍ତ ନାଁଟି ଅଲରେଡ଼ି ଦେଇଦେଇଛି। ଆପଣ ଯଦି ସାଇନ୍ ଆଉଟ୍ କରିବା ପାଇଁ ଚାହୁଁଥିବେ, ଅର୍ଥାତ୍ ଏଇ ଆପ୍ଟି ଯଦି ଆପଣଙ୍କର ଆଦୌ ଦରକାର ନାହିଁ, ତାହେଲେ ସାଇନ୍ ଆଉଟ୍ରେ କ୍ଲିକ୍ କଲେ ଏହି ଆପ୍ରୁ ଆପଣ ପୁରା ସାଇନ୍ ଆଉଟ୍ ହେଇଯିବେ। ପୁଣି ଆଉଥରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ ଆପଣଙ୍କର ନାମ ଆଉ ଅର୍ଥାତ୍ ଆପଣଙ୍କ ନାଁ ଓ ମୋବାଇଲ୍ ନମ୍ବର ଦେଇ ପୁନର୍ବାର ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଭାଇ ଭଉଣୀମାନେ ଦେଖନ୍ତୁ, ଇମେଲ୍ ନୋଟିଫିକେସନ୍କୁ ଓକେ କରିବେ, ଆକ୍ଟିଭିଟି ନୋଟିଫିକେସନ୍କୁ ଓକେ କରିବେ, କମ୍ୟୁନିଟି ଗ୍ରୁପ୍ ନୋଟିଫିକେସନ୍କୁ ଓକେ କରିବେ, ନ୍ୟୁ ମେମ୍ବର ନୋଟିଫିକେସନ୍କୁ ଓକେ କରିବେ। ସେଇଭଳି ଚାଲନ୍ତୁ ଆଉ ଗୋଟେ ଅପସନ୍ ଦେଖିବା। ବ୍ୟାକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ଆସିଛି। ଇନଭାଇଟ୍ କରିବା ପାଇଁ ଥିବ ଯଦି ଆପଣ ଇନଭାଇଟ୍ କିମ୍ବା କପି ଲିଙ୍କକୁ ଯିବେ। ଯଦି କୌଣସି ଫ୍ରେଣ୍ଡସ୍କୁ ଆପଣଙ୍କର ଇନଭାଇଟ୍ କରିବାର ଥିବ, ତାହେଲେ ଇନଭାଇଟ୍ କରିବେ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଗୁଗଲ୍ ଡ୍ରାଇଭ୍ ମାଧ୍ୟମରେ କିମ୍ବା ଜୁମ୍ ଆପ୍ ମାଧ୍ୟମରେ କିମ୍ବା ନିୟର ବାଇ ସେୟାର ମାଧ୍ୟମରେ, କପି ଲିଙ୍କ ମାଧ୍ୟମରେ। ଏଇଭଳି ଆପଣ ଇନଭାଇଟ୍ ମଧ୍ୟ କରିପାରିବେ। ଏବଂ ଏଠାରେ ଆପଣଙ୍କର ପୁରା ପ୍ରୋଫାଇଲ୍ ଦେଖାଯିବ। ଏବଂ ଆପଣ କ'ଣ କ'ଣ ପୋଷ୍ଟ କରିଛନ୍ତି, କ'ଣ ଭିଡ଼ିଓ ପୋଷ୍ଟ କରିଛନ୍ତି, କ'ଣ ଡକୁମେଣ୍ଟ ପୋଷ୍ଟ କରିଛନ୍ତି, କ'ଣ ଭିଡ଼ିଓ ପୋଷ୍ଟ କରିଛନ୍ତି, କ'ଣ ଭିଡ଼ିଓ ପୋଷ୍ଟ କରିଛନ୍ତି, କ'ଣ ଇମେଜ୍ ପୋଷ୍ଟ କରିଛନ୍ତି ଆଉ କ'ଣ ଡକୁମେଣ୍ଟ ପୋଷ୍ଟ କରିଛନ୍ତି, ସବୁ ଏଠାରେ ଦେଖାଯିବ। ଏବଂ ଆପଣ କେଉଁ କେଉଁ ଏରିଆରେ ତାକୁ ପୋଷ୍ଟ କରିଛନ୍ତି, ତାହା ବି ଦେଖାଯିବ। ଏବଂ ଆଡ଼୍ your skills, ଆପଣ ଯେଉଁ ଯେଉଁ କ୍ଷେତ୍ରରେ ସ୍କିଲ୍ ଅଛି, ସେ ବି ଆପଣ ଏଠାରେ ଅପଲୋଡ଼ କରିପାରିବେ। ଏବଂ ଅପଲୋଡ଼ କରିଥିବା ଡକୁମେଣ୍ଟସ୍, ଭିଡ଼ିଓ କିମ୍ବା ଫଟୋକୁ ମଧ୍ୟ ଏଡ଼ିଟ୍ କରିପାରିବେ। ଏବଂ ଆପଣ ଯାହା ବି ଅପଲୋଡ଼ କରିଛନ୍ତି ଏବଂ ଆଉ ଅନ୍ୟମାନେ ମଧ୍ୟ ଯାହା ବି ଅପଲୋଡ଼ କରିଥିବେ, ଆପଣ ଯାହା ବି ଅପଲୋଡ଼ କରିଥିବେ, ଏଠାରେ ଆପଣ ଦେଖିପାରିବେ କେତୋଟି ଜିନିଷ ଆପଣ ଅପଲୋଡ଼ କରିଛନ୍ତି। କିମ୍ବା ଆପଣଙ୍କର ପୋଷ୍ଟ କରିବା ପାଇଁ ଚାହୁଁଥିଲେ ଏଇ ପୋଷ୍ଟ ନାଉରେ ମଧ୍ୟ କ୍ଲିକ୍ କରିପାରିବେ। ଏଇ ପୋଷ୍ଟ ନାଉରେ କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଯେମିତି ପୋଷ୍ଟରେ କ୍ଲିକ୍ କରିଥିଲେ, ସେଇଭଳି କ୍ଲିକ୍ କରିବେ ଏବଂ ଏଠାରେ ଆପଣ ଯାହା ଚାହିଁବେ ଲେଖିପାରିବେ। ଏଠି ଆପଣଙ୍କର ମତାମତ ଏଠି ସେୟାର କରିପାରିବେ। ଓଡ଼ିଆ ଚାହିଁଲେ ଓଡ଼ିଆରେ ଲେଖିପାରିବେ, ହିନ୍ଦୀରେ ଚାହିଁଲେ ହିନ୍ଦୀରେ ଲେଖିପାରିବେ, ଇଂଲିଶରେ ଚାହିଁଲେ ଇଂଲିଶ ଲେଖିପାରିବେ। ଏବଂ ପୂର୍ବରୁ ଯେମିତି ମୁଁ ଦେଖେଇଥିଲି ପୋଷ୍ଟ ଯାଏ, ପୂର୍ବରୁ ମୁଁ ଯେପରି ଦେଖେଇଥିଲି କିଭଳି ପୋଷ୍ଟ କରାଯାଏ, ସେଇଭଳି ଏଠାରେ ପୋଷ୍ଟ କରିବେ। ଠିକ୍ ଅଛି, ଏତିକିରେ ମୁଁ ରହୁଛି। ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଓ କମେଣ୍ଟ ଏବଂ ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ, ଭୁଲିଯିବେନି। ବନ୍ଦେ ମାତରମ୍, ଜୟ ହିନ୍ଦ।